ମୁଗୁନି ପଥରରେ ନିଖୁଣ ଓ ଜୀବନ୍ତ ହେଉଥିବା ଗାଁ କେଶନା। ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର ମଧ୍ୟରୁ ମୟୁରଭଞ୍ଜର ସ୍ଥାନ ସ୍ୱତନ୍ତ୍ର। ଭାରତ ମାନଚିତ୍ରରେ ଏହି ସହରଟି ବେଶ ଗୁରୁତ୍ୱ ବହନ କରେ। ଏଠାରେ ଶିମିଳିପାଳ ପରି ପ୍ରକୃତିର ଗନ୍ତାଘର, ବିଶ୍ୱ ପ୍ରସିଦ୍ଧ ବ୍ୟାଘ୍ର ସଂଗ୍ରହଣ ସ୍ଥଳ ଥିବାବେଳେ ମା କିଚକେଶ୍ୱରୀ ମୟୁରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଆନ୍ତି। ସେହିପରି ଏଠାକାର କେଶନା ଗ୍ରାମ କଳାମ ଚମଚ ମୁଗୁନି ପଥର କାରୁକାର୍ଯ୍ୟ ପାଇଁ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଛି। ବିଶ୍ୱାସ କରାଯାଏ, ଏହି କାରିଗର ପରିବାରର କୁଆଡ଼େ ମା କିଚକେଶ୍ୱରୀ ମନ୍ଦିର ନିର୍ମାଣ କରିଥିବା ପରିବାରର ବଂଶଜ। ଏହି କାରିଗରଙ୍କ ନିହାଣ ମାଡ଼ରେ ମୁଗୁନି ପଥର ନିଖୁଣ ଓ ଜୀବନ୍ତ ହୋଇଉଠେ। ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ଏହି କାରିଗରଙ୍କ ସ୍ୱତନ୍ତ୍ରତା ମଧ୍ୟ ରହିଛି। ତେବେ ଏହି ପଥର କାରିଗରଙ୍କ ଦୁଃଖ ଅନେକ। କେଶନା ଘିବି ଖଲିରେ ପ୍ରାୟ 800 କାରିଗର ନିଜ ଭାଗ୍ୟକୁ ଆଦରି ମୌଳିକ ବୃତ୍ତିକୁ ଭୋକ ଉପାସରେ ବଞ୍ଚାଇ ରଖିଛନ୍ତି। ମୂର୍ତ୍ତିକାର ଛତିଶ ଚନ୍ଦ୍ର ଘଡ଼େଇ କୁହନ୍ତି, ଆମ ପୂର୍ବ ପୁରୁଷ ଏହି ପଥର କାମ କରୁଥିଲେ, ଘର କରଣା ଓ ଦରକାରୀ ବସ୍ତୁ ସବୁ କରୁଥିଲେ। ବର୍ତ୍ତମାନ 40-50 ବର୍ଷ ହେବ ଠାକୁର ଠାକୁରାଣୀଙ୍କ ମୂର୍ତ୍ତି ତିଆରି ଚାଲିଛି। ହେଲେ ଆମ ପାଖରେ ବ୍ୟବସାୟ କରିବା ପାଇଁ କୌଣସି ସୁବିଧା ନାହିଁ। ପରିଶ୍ରମର ଫଳ ମିଳୁନି। ପଥର ଦାମ ବଢ଼ିଗଲାଣି। ସରକାରଙ୍କ କୌଣସି ନିୟମ ନାହିଁ ପଥର କଳାବଜାରୀ ରୋକିବା ପାଇଁ। ପ୍ରୋତ୍ସାହନ ରାଶି, ଭତ୍ତାର କିଛି ଖବର ନାହିଁ। ଗୋଟେ ପଟେ ସରକାରଙ୍କ ନୀରବତା, ଅନ୍ୟପଟେ ମୌଳିକ ବୃତ୍ତି, ଆମେ ଦୋଛକିରେ। ସେହିପରି କେଶନା ଗ୍ରାମର ଅନ୍ୟତମ ମୂର୍ତ୍ତିକାର ସରୋଜ ଚନ୍ଦ୍ର ରାଉତ କୁହନ୍ତି, ଆମେ 30 ବର୍ଷ ହେବ ମୂର୍ତ୍ତି କାମ କରୁଅଛୁ। ଏହା କେବଳ ଆମର ମୌଳିକ ଏବଂ ପାରମ୍ପରିକ କାର୍ଯ୍ୟ। ସରକାରୀ ସାହାଯ୍ୟ ମିଳିଲେ ଯୁବ କାରିଗର ଶିକ୍ଷିତ ହେବା ସହ ନୂତନ ଯନ୍ତ୍ରପାତି, କାର୍ଯ୍ୟ କୌଶଳ ଶିଖିବାରେ ସହାୟକ ହେବ ଏବଂ ଏହି କଳାକୁ ବଞ୍ଚାଇ ରଖିବା ସହ ଆଗାମୀ ପିଢ଼ି ରୋଜଗାରକ୍ଷମ ହୋଇ ପଥର କାର୍ଯ୍ୟରେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଶରତଚନ୍ଦ୍ର ରାଉତ, ଘର କେଶନା। ଆମେ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାନି କାମ କରୁଛୁ, କିନ୍ତୁ ଏପରିକା ସରକାରୀ ସାହାଯ୍ୟ କିଛି ଏପର୍ଯ୍ୟନ୍ତ କାହାରିକୁ ମିଳୁନି। ଆଉ ହାତ ଖଣ୍ଡିଆ ହେଉଛି, ଗୋଡ଼ ଖଣ୍ଡିଆ ହେଉଛି, ଇଏ ହେଉଛି, କିନ୍ତୁ ତାର ଇଏ ପାଇଁ କିଛି ସରକାରୀ ସହାୟତା ନାହିଁ। ବିକାବିକି କରିବାରେ ବହୁତ ଅସୁବିଧା, କିନ୍ତୁ ଏଠି ବିକ୍ରି ହେଇପାରୁନି। ବାହାର ଲୋକ ଆସିକିରି ସବୁ ଇଏ ନେଉଛନ୍ତି, କିନ୍ତୁ ଏଠି ପଇସା ମିଳୁନି। ଏଠି ଅଧେ ମିଳିଲେ ସେମାନେ ତିନି ଗୁଣା ପଇସା ପାଉଛନ୍ତି, କିନ୍ତୁ ଆମର ସେସବୁ ସୁବିଧା ନାହିଁ। ଇଏ ଉପରେ ଆମ ଗାଁରେ ତ 100 150 ଉପରେ ଲୋକ କାମ କରୁଛନ୍ତି। ଏଠି କେଶନା, ଘିଖଲି, ଶିଆଡ଼ି ଉଠାଣି, ଆଦିପୁର। ଆମକୁ ଯଦି ସାହାଯ୍ୟ ମିଳନ୍ତା, ତାହେଲେ ଲୋକ ଟିକେ ଆଗ୍ରହ ହେଇକିରି ଆଉ ଟିକେ ଉନ୍ନତି କରନ୍ତେ।
ମୋ ନାଁ ସୁଭାଷ ଚନ୍ଦ୍ର ବେହେରା। ଆଉ ଏଇ କାମ ଆମେ କରୁଛୁ, ପଥର କାମ। ଏ ପଥର କାମ ଆମର ଯାଜା ଜେଦି ଅମଳରୁ, ଖିଚିଙ୍ଗ ମନ୍ଦିର ଯେବେଠୁ ତିଆରି ହେଲାନି, ସେଇ ଇଏ ପାଖରୁ ଚାଲିଛି। ଆଉ ଆମେ କିଣିକି ଆଣିଛୁ ଆଜ୍ଞା।
କିଣିକି ଆଣିଛନ୍ତି?
ଆଜ୍ଞା। ଆଉ ତାଙ୍କର ଯାହାର ନିଜ ଏରିଆରେ ବାହାରୁଛି, ସେମାନେ ବାହାର କରିକି ଦେଉଛନ୍ତି। ଆମେ ତାଙ୍କ ପାଖରୁ କିଣିକି ଆଣୁଛୁ। ସଠିକ୍ ମୂଲ୍ୟ ପାଇପାରୁନୁ। ଆମଠୁ ବେପାରୀ ଆସିକି ନେଇଯାଉଛନ୍ତି। ସେମାନେ ଆମଠି ଆମକୁ ଯେତିକି ପଇସା ଦେଉଛନ୍ତି, ତାଠୁ ଅଧିକରେ ସେମାନେ ବିକ୍ରି କରୁଛନ୍ତି। ଭୁବନେଶ୍ୱର ଆଉ ସମ୍ବଲପୁର ଏପଟେ ସବୁ ଆମକୁ ଡାକିଥିଲେ, ସେଇ ସାର୍ମାନେ ଆସିଥିଲେ। ସେମାନେ ଆସିକିରି ଆମକୁ ଜିଆଇ ଟ୍ୟାଗ୍ର ଆମର ଗୋଟେ କାରିଗରର ଗୋଟେ ପରିଚୟ, ତାମାନେ ଆମର ଯେ ଆପଣମାନେ କାରିଗର ଆମେ ଅଛୁ, ଆମର ପରିଚୟ ପାଇଁ ଆମେ ଜିଆଇ ଟ୍ୟାଗ୍ ପାଇଁ ଇଏ କରିଛୁ। ଆଉ ଦରମା ଇଏରେ ନାହିଁ, ନିଜେ ନିଜେ କରୁଛନ୍ତି। ଧରନ୍ତୁ ଆମର ଏଇ ଫୁଟ ହିସାବ ଅଛି, ସେଇ ଫୁଟ ହିସାବରେ କେଉଁଟା କେତେ ଫୁଟ ସେଇ ଅନୁସାରେ ରେଟ୍ ହେଉଛି ଆଜ୍ଞା। ଆଉ ବାହାର ଗାଁରୁ ବି ଆସିକିରି ଯାହାର ଇଣ୍ଟରେଷ୍ଟ ଅଛି ଶିଖିବା ପାଇଁ, ସେମାନେ ଆସିକିରି ବି କରୁଛନ୍ତି।
ମୋ ନାଁ ହେଉଛି ଅରୁଣ କୁମାର ବେହେରା। ମୁଁ ଜଣେ କାରିଗର ଆଜ୍ଞା। ପଥର କାମ ଏଇ କରି ଆସୁଛି 14-15 ବର୍ଷ ହେଇଗଲା ଆଜ୍ଞା। ସରକାର କିଛି ବୁଝୁନାହାନ୍ତି ଆମ ବିଷୟରେ। ମାନେ ଏଠି କ'ଣ ପଥର କାମ ଇଏରେ ଖାଲି 300-400 ପିଲା ଆମେ ଏଠି କାମକୁ ନିର୍ଭର ନେଇକି କାମ ଚାଲୁ କରୁଛୁ। କିନ୍ତୁ ପଥର ବି ବହୁତ ରେଟ୍ ହେଇଗଲାଣି, ପଥର ସମସ୍ୟା ବହୁତ ରହୁଛି। ତାପରେ ମେସିନ୍ ସମସ୍ୟା ରହୁଛି। ସବୁ ମେସିନ୍ରେ ମାରୁଥିବ, କେତେବେଳେ ହାତ ଗୋଡ଼ ବି ଖଣ୍ଡିଆ ହେଇଯାଉଛି। ତାପରେ ଆଉ ହେଲା କିଛି ଆମ ପାଇଁ କିଛି ଆଜ୍ଞା ମିଳୁନି, ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁନି ଆଜି ପର୍ଯ୍ୟନ୍ତ। ମାନେ କାମ ମୁଁ ଦେଖୁଛି, ପଢ଼ିବା ଟାଇମ୍ରୁ ମୁଁ କାମ କରି ଆସିଛି ଆସ୍ତେ ଆସ୍ତେ, କିନ୍ତୁ ଆଜ୍ଞା ସେଇ ଯେଉଁ ରେଟ୍କୁ ମୂର୍ତ୍ତି ସେଇ ରେଟ୍ ରହିଛି। ତାପରେ ହେଲା ପଥର ସମସ୍ୟା ବହୁତ ରହୁଛି ଆଜ୍ଞା।
ସରକାରୀ ସହାୟତାର ନାଁ ନାହିଁ, କାରିଗରୀର ମାନ୍ୟତା ନାହିଁ। ଏହି ପାରମ୍ପରିକ ବୃତ୍ତିକୁ ଆଦରି ଯାହା ମିଳୁଛି ସେଥିରେ ଦୁଇ ଓଳିକୁ ନିଅଣ୍ଟ। ତା ସାଙ୍ଗକୁ ପିଲାପିଲିଙ୍କ ପାଠପଢ଼ା, ସ୍ୱାସ୍ଥ୍ୟ ସମସ୍ୟା, ଘରଦ୍ୱାର ସବୁ ନାହିଁ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।